କନ୍ଧମାଳ ଜିଲ୍ଲା ଫୁଲବାଣୀ ମ୍ୟୁନିସିପାଲିଟି ଅଞ୍ଚଳରେ ଘର ଭଙ୍ଗାଯିବା ପାଇଁ ସରକାରଙ୍କ ପଦକ୍ଷେପକୁ ବିଜେଡି ତୀବ୍ର ନିନ୍ଦା କରିବା ସହିତ ଜିଲ୍ଲା ସଭାପତି ତଥା ପୂର୍ବତନ ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଲୋକ ମାତିକୁନ୍ଦା ଛକରୁ ବାହାରି ବିଜୁ ପଟ୍ଟନାୟକ ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରା ଯାଇ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କର ଏଭଳି ଜନବିରୋଧୀ ନୀତି, କନ୍ଧମାଳ ଜିଲ୍ଲାର ହାଡ଼ଭଙ୍ଗା ଶୀତ ସମୟରେ ଲୋକଙ୍କ ଘର ଭଙ୍ଗାଯିବା ପାଇଁ ନୋଟିସ୍ ଜାରି କରିବା କେତେଦୂର ନ୍ୟାୟସଙ୍ଗତ ବୋଲି ଜିଲ୍ଲା ସଭାପତି ଶ୍ରୀ ପଦ୍ମନାଭ ବେହେରା ପ୍ରଶ୍ନ କରିଥିଲେ। ଏହାପରେ ପୂର୍ବତନ ସଭାପତି ଶ୍ରୀ ସରୋଜ କର୍ଣ୍ଣ ମଧ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ଦୃଢ଼ ନିନ୍ଦା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ବେହେରା ସରକାର ଯଦି ଘରଭଙ୍ଗା କାର୍ଯ୍ୟକ୍ରମରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାବନୀ ଦେଇଥିଲେ ଏବଂ ଏହାର ପୁନଃ ବିଚାର କରାଯିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶାଳ ଶୋଭାଯାତ୍ରାରେ ବିଜେଡିର ବହୁ ତୁଙ୍ଗ ନେତା ତଥା ଶ୍ରୀ କମଳାକାନ୍ତ ପାଣ୍ଡେ, କୈଳାସ ମୁଖୀ, ରାଧାମୋହନ ମହାପାତ୍ର, ବିମଳ ପାଢ଼ୀ, ସୁଧୀର କହଁର, ଶିବ ତ୍ରିପାଠୀ, ପୌରାଧ୍ୟକ୍ଷା ପାୟଲ ବେହେରା, ପୁନମ କହଁର, ବିକ୍ରମ ବେହେରା, ବୀରେନ୍ଦ୍ର କହଁର ପ୍ରମୁଖ ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ି ଠିଆ ହୋଇଥିଲେ। ଆଗାମୀ ଦିନରେ ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ନିରୀହ ଗରିବମାନଙ୍କ ଘରଭଙ୍ଗା ନୀତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ନେତା ସରୋଜ କର୍ଣ୍ଣ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା ପ୍ରଶାସନକୁ ଚେତାବନୀ ଦେଇଥିଲେ।
ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ଏ ଘର ଭଙ୍ଗା କାର୍ଯ୍ୟକ୍ରମ ତୁରନ୍ତ ବନ୍ଦ ହେଉ ଏବଂ ଗରିବ ଆଦିବାସୀମାନଙ୍କୁ ଠିକରେ ସୁରୁଖୁରୁରେ କେମିତି ବଞ୍ଚୁଛନ୍ତି, ସେମାନେ କେଡ଼େ କଷ୍ଟ ସ୍ୱୀକାର କରି ବଞ୍ଚୁଛନ୍ତି, ବଞ୍ଚିବାର ସୁଯୋଗ ଦିଅନ୍ତୁ। ଏଥିପାଇଁ ଆଜି ଏ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ।
ତାଙ୍କେ ମିଛ କଥା ସବୁ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ନା କୌଣସି ମା ପାଇଁ କୌଣସି କାମ ନାହିଁ କି କୌଣସି ଗାଁ ପାଇଁ କାମ ନାହିଁ। ଏଇଟା ତାଙ୍କମାନଙ୍କର ଗୋଟେ ଗୋଟେ ମିଛ କଥା, ମିଛ କାହାଣୀ। କେତେ କଥା କହିଥିଲେ, ଇଲେକ୍ଟ୍ରିକ୍ ବିଲ୍ ଦେବୁ, ଫ୍ରି ଇଲେକ୍ଟ୍ରିକ୍ ବିଲ୍ ଦେବୁ। କାହିଁ ସେ ଫ୍ରି ଇଲେକ୍ଟ୍ରିକ୍ ବିଲ୍? 50,000 ଟଙ୍କା ଦେବୁ ବୋଲି କହିଲେ ମା ମାନଙ୍କୁ, କାହିଁ ସେ 50,000? ଗୋଟେ 5000 ଟଙ୍କା 6 ମାସକୁ ଦେଇକି କିଏ ଛେଳି କିଣିକି, କିଏ ଘର କରିକି ଉନ୍ନତି ହେଲାଣି କି ନାହିଁ? ଆଜି ପର୍ଯ୍ୟନ୍ତ ସେମିତି କିଛି ନାହିଁ। 5000 ତ ଗୋଟେ ଦିନରେ ଶେଷ ହେଇଯାଉଛି। ସେ କହିଲେ ଆମକୁ 500 ୟୁନିଟ୍।
ଜିଲ୍ଲାରେ ଜନସାଧାରଣ, ଗରିବ ଆଦିବାସୀ ପାଇଁ ସରକାରଙ୍କୁ ଆମର ଦାବି ଏ କାର୍ଯ୍ୟକ୍ରମକୁ, ଘରଭଙ୍ଗା କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ।
ବନ୍ଦ କରିବାକୁ।
ଅଲରେଡ଼ି ଆରମ୍ଭ ହେଇଗଲାଣି। ସେଥିପାଇଁ ଆଜି ଆମେ
ଏତେ ମାତ୍ରାରେ ଆନ୍ଦୋଳନ କଲା ପରେ ମଧ୍ୟ ଯଦି କିଛି କାର୍ଯ୍ୟକ୍ରମ ନ କରୁଛନ୍ତି ଏବଂ ଏଇ ଘରଭଙ୍ଗା କାର୍ଯ୍ୟକ୍ରମ ନ କରୁଛନ୍ତି, ତାହେଲେ ଏବଂ ଯିଏ ଅଛନ୍ତି କାଉନସିଲର ରାଜରାସ୍ତା ବୁଲିବା ପାଇଁ ତାଙ୍କର ପ୍ରତିଜ୍ଞା ଦେଇଛନ୍ତି। ଆମେ ତାଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଫୁଲବାଣୀରୁ ତୀର୍ଥକ୍ଷେତ୍ର ଦାରୁଣ ବେହେରା।
ଫୁଲବାଣୀରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।